କୋଭିଡ ମହାମାରୀକୁ ଆଖିଆଗରେ ରଖି ସାରା ରାଜ୍ୟରେ ବିଜେଡିର ଜନସଚେତନତା କାର୍ଯ୍ୟକ୍ରମ। ଆଜିଠୁ ମାସେ ବ୍ୟାପୀ ଚାଲିବ ଏହି ଅଭିଯାନ। ଦଳର ସବୁ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କୁ ଚିଠି ଲେଖି ଜନସଚେତନତା କରିବା ପାଇଁ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କରୋନା ମହାମାରୀର ମାସ୍କ ହିଁ ସୁରକ୍ଷା କବଚ। ଏଣୁ ପ୍ରତି ପଞ୍ଚାୟତରେ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିବେ ବିଜେଡି କର୍ମକର୍ତ୍ତା। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନ କରାଯିବ। ଟେଷ୍ଟିଂରେ ସହଯୋଗ କରି ଚିକିତ୍ସା କରାଇବାକୁ ସଚେତନ ସହ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରାଯିବ। ମାସେ କାଳ ପ୍ଲାଜମା ଦାନର ମହାନତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ।
ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ, ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା।
ସାରା ଓଡ଼ିଶାରେ ପ୍ରଥମ ହେଉଛି କୋଭିଡ଼କୁ ଲଢ଼େଇ କରିବା ପାଇଁ ଯେଉଁ ଯେଉଁ ନିୟମ ଆମକୁ ପାଳନ କରିବା କଥା, ଆମେ ଅକ୍ଷର ଅକ୍ଷରେ କରିବୁ। ପ୍ଲାଜମା ଡୋନେସନ୍ କରିବାର ସ୍କୋପ୍ ଅଛି, ତାଙ୍କୁ ମଧ୍ୟ ଆପିଲ୍ କରିବୁ କି ଆପଣ ଗୋଟାଏ ପ୍ଲାଜମା ଡୋନେଟ୍ କଲେ ତିନିଟି କରୋନା ପୀଡ଼ିତା ରୋଗୀ ଭଲ ହୋଇପାରିବେ।
ଏ ବର୍ଷ ଏହି ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ପୁରା ସମସ୍ତଙ୍କୁ ସାମାଜିକ ଦୂରତା ମେଣ୍ଟେନ୍ କରି ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ଏ ପ୍ରକାର ଆୟୋଜନ ଆଜି ଆମ ଚୌଦ୍ୱାର କଟକରୁ ଆରମ୍ଭ ହୋଇଛି। 9 ଜଣରେ ଅନ୍ତତଃ ଘରେ ଘରେ ଯାଇ ମାସ୍କ ବଣ୍ଟନ କରିବା, ସାନିଟାଇଜର ଦେବା ଏବଂ ଘରେ କହିବା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଏ ସମୟରେ ଗୋଟିଏ ଜୀବନ କ୍ଷତି ନ ହେଉ।
ସେହିଭଳି କଂଗ୍ରେସ ଆଜିଠାରୁ ଆରମ୍ଭ କରିଛି ଦସ୍ତଖତ ଅଭିଯାନ। ଗୋଟିଏ ମାସ ମଧ୍ୟରେ ଗାଁ ଗାଁ ବୁଲି ଜନତାଙ୍କ ଦସ୍ତଖତ ନିଆଯିବ। ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲା ବିଫଳ ଓ କୋଭିଡ ଖର୍ଚ୍ଚ ନାଁରେ ହରିଲୁଟ୍ କଥା ଲୋକଙ୍କୁ ଅବଗତ କରିବ ବୋଲି ଦଳ କହିଛି। ବିଜେଡିର ଏହି ପଦଯାତ୍ରାକୁ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେପି। କୋଭିଡ ବିଫଳତାକୁ ଲୁଚାଇବା ପାଇଁ ବିଜେଡି ଏଭଳି ସଚେତନତା ଅଭିଯାନ ଆରମ୍ଭ କରିଥିବା ବିରୋଧୀ କହିଛନ୍ତି।
ପ୍ରବାସୀଙ୍କ ପ୍ରତି ଯେତିକି ଅନ୍ୟାୟ ଅତ୍ୟାଚାର ହେଇଛି, ତାକୁ କେହି ବରଦାସ୍ତ କରିନାହାନ୍ତି ଗାଁ ଗହଳିରେ ଏବଂ ମେଡ଼ିକାଲ ଫ୍ୟାସିଲିଟି ରାଜ୍ୟ ସରକାର କିଛି କରିପାରିଲେ ନାହିଁ ଏବଂ ଏ ଯେଉଁ ପଦଯାତ୍ରା କରୁଛନ୍ତି, କୋଭିଡ଼ର ଆଙ୍କେ କ'ଣ ସଫଳତା ସେ କଥା ସେ କହି ବୁଲୁଛନ୍ତି, ସାଧାରଣ ଲୋକ ତାକୁ ଗ୍ରହଣ କରିବେ ନାହିଁ।
ଆଜି ରାଜ୍ୟ ସରକାର ନିଜର ଯେଉଁ ବିଫଳତାକୁ ଘୋଡ଼େଇବା ପାଇଁ ଯେଉଁ ଢଙ୍ଗରେ ଆଜି ପ୍ରଚାର କରିବା ଆରମ୍ଭ କରିଛନ୍ତି ଏବଂ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି, ଇଏ ହେଉଛି ଏକ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ଜାତିର ଜନକଙ୍କ ପାଇଁ ଇଏ ଏକ ଅପମାନର କଥା।
ପଦଯାତ୍ରାକୁ ନେଇ ମୁହାଁମୁହିଁ ରାଜ୍ୟର ତିନି ପ୍ରମୁଖ ଦଳ। ବିଜେଡି ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସଚେତନତା ଅଭିଯାନକୁ ମାଧ୍ୟମ କରିଛି। କଂଗ୍ରେସ ଆରମ୍ଭ କରିଛି ଦସ୍ତଖତ ଅଭିଯାନ। ବିଜେପି କିନ୍ତୁ ପଛରେ ପଡ଼ିଯାଇଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ଦୀପକ ସାମଲ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।